ଆଉ ମୁଁ ଏବେ ଖେଳିବାକୁ ଯାଇଥିଲି, ଖେଳିକି ଆସିଲି ଆଉ ପୁରା ଝାଳ ନାଳ ହେଇଯାଇଛି। ଆଉ ଏବେ ମୁହଁ ଫୁହଁ ଧୋଇଛି ଟିକେ। ଆଉ ଏବେ ଚାଲ ଟିକେ ମ୍ୟାଗି ନେଇକି ଆସିବା ଆମ ପାଖ ଇପି। ମ୍ୟାଗି ତ ଆଉ ଏମିତି ଚାଲୁନି ନା କ'ଣ, ଇପି ନେଇକି ଆସିବା ଆମ ପାଖ ଦୋକାନରୁ। ତ ତାପରେ ଆମେ ଇପି ବନେଇବା, କେମିତି କ'ଣ ବନଉଛନ୍ତି ତାପରେ ଆପଣମାନେ ଦେଖିବେ। ତ ଆଜି ତ ଭାଇମାନେ ଗୋଟେ କଥା ହେଉଛି, ଫାଷ୍ଟ ଗୋଟେ କଥା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ନା happy Rakhi Purnima all of you. ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା କିନ୍ତୁ ଆଜି ପାଳନ ହେଉନି, କହୁଛନ୍ତି ଯେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇ ପାଇଁ ଅଶୁଭ। ଏଥିପାଇଁ ଗୋଟେ କଥା ଆପଣମାନେ କହିଦେଉଛି କି କ'ଣ ପାଇଁ ଭାଇ ପାଇଁ ଅଶୁଭ ଆଜି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଭାଇ ପାଇଁ ଅଶୁଭ କି ମାନେ ଯେଉଁ ଟାଇମ୍ରେ ରାବଣକୁ ରାକ୍ଷୀ ବାନ୍ଧିଥିଲେ ଆମର, ଆପଣଙ୍କୁ ରାକ୍ଷୀ ବାନ୍ଧିଥିଲେ ଯେଉଁ ଟାଇମ୍ରେ ସୂପନେଖା ଯେଉଁ ଟାଇମ୍ରେ ରାକ୍ଷୀ ବାନ୍ଧିଥିଲେ ଆମ ଭଉଣୀ, ସେଇ ଟାଇମ୍ରେ ଏଇଆ ହେଇଥିଲା କି ରାବଣ ନା ସୂପନେଖାକୁ ବଞ୍ଚେଇ ପାରିଥିଲେ ନା ସୂପନେଖା ରାବଣକୁ ବଞ୍ଚେଇ ପାରିଥିଲେ। ଗୋଟେ ଭାଇ ଭଉଣୀ ହିସାବରେ ଭାଇ ଭଉଣୀ ପାଇଁ ଭାଇର ଏତିକି କର୍ତ୍ତବ୍ୟ ଯେ ସବୁବେଳେ ସିଏ ତା ମାନେ କହିବାକୁ ଗଲେ କ'ଣ ସିଏ ସବୁବେଳେ ତା ସୁରକ୍ଷା ଏଇଆ। ଆଉ ସେଇଥିପାଇଁ ଆଜି ଦିନଟା କାଳ, ଯେହେତୁ ସିଏ ରାବଣ ଆଉ ସୂପନେଖା ଜଣେ ରାକ୍ଷସ ବଂଶରେ ଜନ୍ମଗ୍ରହଣ କରିଥିଲେ, ସେଇଥିପାଇଁ। ତ ଫାର୍ଷ୍ଟ ଚାଲନ୍ତୁ ଆମ ପାଖ ଦୋକାନକୁ ଯିବା, ଟିକେ ଭଲସେ ମୁହଁ ଫୁହଁ ଧୋଇ ପଡ଼ିବା, ତାପରେ ଆମ ପାଖ ଦୋକାନକୁ ଯାଇକି ଇପି ନେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ବ୍ଲଗ୍ ସହିତ ଜଡ଼ିତ ଥାନ୍ତୁ।
ତ ଚାଲ ଟିକେ ବି ମୁହଁଟା ଟିକେ ଧୋଇ ପଡ଼ିବା। ପାଣି ମାନେ ଏତେ ଧୋଇଲିଣି, ତଥାପି ବହୁତ ଗରମ ହେଉଛି। ଚାଲ ଟିକେ ମୁହଁଟା ଧୋଇଦେବା। ତ ଚାଲ ମୁହଁଟା ଟିକେ ଧୋଇଦେବା ଆଉ ଟିକେ ଭଲସେ। ଚାଲ ଏତେ ଧୋଇଦେଲି ଯେ ପୁରା। ତ ଚାଲ ଯିବା ଇପି ନେଇକି ଆସିବା ଆମ ପାଖ ଦୋକାନରୁ। ତ ଇପି ଅଣ୍ଡା ନେଇକି ଆସି ସାରିଲିଣି ଦୋକାନରୁ। ଆଉ ଦୋକାନ ଭିଡ଼ିଓଟା, ସେଇ ଯେଉଁ ଭିଡ଼ିଓଟା କ୍ଲିପ୍ଟା ଟିକେ ସ୍ପିଡ଼ କରିଦେଇଥିଲି। ଆଉ ଚାଲ ଇପି ଅଣ୍ଡା ନେଇକି ତ ଆସିସାରିଲିଣି। ଅବିକା ମାମାଙ୍କୁ କହିବା ଇପି ଅଣ୍ଡାକୁ ଟିକେ ପକେଇକି ଇପି କରିଦେବେ। ଆଉ ଅବିକା ଏଇଟା ବାହାରିଲା ଖଇନି, ଯେଉଁଟା ମୋ ଆଈମା ଖାଆନ୍ତି। ଆଉ ଏଇଟା ତ ସବୁ ମ୍ୟାଗି ଅଣ୍ଡା, ଇଏ ଅଣ୍ଡାଟା ବାହାର କରିଦେଲି ଗୋଟେ, ଆଉ ଗୋଟେ ତଳେ ରହିଯାଇଛି। ମୁଁ ଏକାଟିଆ ଖାଇବି, ସେଥିପାଇଁ 2ଟା ଅଣ୍ଡା। ଆଉ ଆଗରୁ ତାପରେ ଏବେ ଇପି 2ଟା ବାହାର କରିସାରିଲିଣି, ଆଉ ଅଣ୍ଡା ଗୋଟେ ବାହାରିଛି। ଏ ଇପି 3ଟା ବାହାର କରିଦେଲି। ଆଉ ଏବେ 4ଟା ଇପି ଆଣିଛି, କିନ୍ତୁ ଅଣ୍ଡା ବି ଆଉ ଗୋଟେ ବାହାର କରିଦେଲି। ତ ଇଏ 4ଟା ଇପି ବାହାର ହେଇଗଲା। ଆଉ ଏପଟେ ଇପି, ଖଇନି, ଅଣ୍ଡା, ଆଉ ଏପଟେ ଗୋଟେ ଚକୁଳି ପିଠା ଥୁଆ ହେଇଛି, ଯେଉଁଟା ସକାଳେ ହେଇଥିଲା। ଆଉ ଏପଟେ ଖାଇପାରିନି ଅଣ୍ଡା ଭଜା ଥୁଆ ହେଇଛି, ଅଣ୍ଡା ବରା। ଆଉ ଏଇ ଅଣ୍ଡା ବରା ହେଇଥିଲା ଆଉ ଟିକେ ପରେ। ତ ଚାଲନ୍ତୁ ଦେଖ।
ଇପି ଅଣ୍ଡା ହବ। ଆଉ ଆପଣମାନଙ୍କୁ ପୁରା ମିନି ବ୍ଲଗ୍ ପାଇଁ ଟିକେ ରହିବ 5-4 ମିନିଟ୍ର ଭିଡ଼ିଓ, ତ ଆପଣମାନେ ଦେଖିବି। ତ ଅବିକା କରିବୁ ଇପି ଅଣ୍ଡା। ଆଉ ଚାଲ କ'ଣ କେମିତି କ'ଣ ହେଉଛି। ପୁରା ଝାଳ ଦେଖିପାରୁଥିବେ, ପୁରା ବୋହିଗଲାଣି ମୋର ଝାଳ। ଆଉ ଝାଳ ଏମିତି ପୁରା ହେଇଗଲାଣି, ମୁଁ ପୁରା ଝାଳ ହେଇଗଲିଣି। ଆଉ ଇପି ଅଣ୍ଡା ହେଲେ ଆପଣମାନଙ୍କୁ ବ୍ଲଗ୍ ସହିତ ଜଡ଼ିତ ଥାନ୍ତୁ, ଆପଣମାନଙ୍କୁ ଇପି ଅଣ୍ଡାରେ ଦେଖାଉଛି। ତ ଚାଲନ୍ତୁ, ଜମା ବି ଡେରି ସ୍କିପ୍ କରିବେନି ଭିଡ଼ିଓଟା। ତ ଚାଲନ୍ତୁ।
ତ ହେ ଗାଇସ୍, ଏବେ ଚାଲ ଟିକେ ଫ୍ରିଜରୁ ପାଣି ଆଣି, ଥଣ୍ଡା ପାଣି ଆଣି ପିଇଦେବା। ତ ବୋତଲଟା 2-3ଟା ବୋତଲ ରଖା ହେଇଛି, ଆଉ ଇଏ ଗୋଟେ ବୋତଲ ମୁଁ ନେଇଗଲି, ଟିକେ ପାଣି ପିଇଦେବା। ବହୁତ ଝାଳ ବହୁତ, ଦେଖିଥିବ କୋଉଭଳିଆ ଭିଡ଼ିଓଟାରେ ମୋର ପୁରା ମୁହଁରୁ ଝାଳ ବହୁତ।
ଆମ ଗୁଲୁ ଆସୁଛି, ଆଉ ଇଏ ଆମ କାକେଇ ତାକୁ ନେଇକି ଆସୁଛି। ଦେଖ ଗୁଲୁ, ଟିକେ ହାଇ କରିଦେ, ହାଇ କରିଦେ ସିଧୁ। ସେ ପଳ ମୋ ପାଖକୁ ଧାଇଁକି ହାଇ ହାଇ କରିଦେ, ବାଏ ବାଏ, ଏଇ କରିଦେ କରିଦେ, ଏଇ ଦେଖ କରିଦଉଛି କୋଉଭଳିଆ, ଦେଖ ଦେଖ, ଏଇ ଆଇଲା ଦେଖ, ଇଏ ତ ସିଧୁ ଆଇଲା ତାକୁ ନବାକୁ।
ଠିକ ପଇସା ପାଇନା କୋଉଟା ଦେଇନାହାନ୍ତି।
ଗୁଲୁ ଶୋଇବ।
ପଇସା ତମକୁ ଠିକ ଏଇ କଥାଟା କହିଲା, ଆଉ ନହେଲେ କିଛି ନୁହେଁ।
ଗୁଲୁ ଶୋଇବ। ଶୋଇବ ଗୁଲୁ, ଶୋଇବ କହୁଛି ଗୁଲୁ, ଦେଖିବ ଗୁଲୁ ଶୋଇବ, ଗୁଲୁ ଶୋଇବ, ଗୁଲୁ show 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 show. ଆଉ ଏଠି ମ୍ୟାଗି ତ ପଡ଼ିଛି, ଆଉ ଏଠି ଅଣ୍ଡା, ଟମାଟର ଅଛି, ସବୁ କଟାଯିବ। ଲାଇନ୍ ପଳେଇଛି। ଆଉ ଚାଲ ଦେଖିବା କେମିତି କଣ ହଉଛି। ତ ଚାଲନ୍ତୁ, ପ୍ରୋସେସ ପୁରା ଥୁଆ ହେଇଛି। ଆଉ ମ୍ୟାଗି ବସିଛି, ମ୍ୟାଗି ଖାଲି ଖାଲି ପାନ ଚୋବଉଛି ପାନ। ଆଉ ପିଆଜଟା କଟା ଚାଲିଛି। ଲାଇନ୍ ପଳେଇଛି, ଲାଇନ୍ ପଳେଇଛି। ଏଟା ଚାର୍ଜ ବଲଟା। ହଁ।
ଏଇଠି ଅଛି, ସେ ମଶା ଧୂପଟା ଲଗେଇ।
ହଁ, ଯାଉଛି। ପିଆଜ ଟମାଟୋ କଟା ଚାଲିଛି। ପିଆଜ କଟା ସାରିଲାଣି। ଆଉ ଏପଟେ କଡ଼େଇରେ ମ୍ୟାଗିଟା ସିଝିବାକୁ, ମ୍ୟାଗିଟା ଫୁଟୁଛି। ଆଉ ଟମାଟୋ ବି କଟା ହେଇଗଲା।
ଏଇଟା କଣ?
ଏପଟେ ମସଲା ଥୁଆ ହେଇଛି। ଘାଣ୍ଟିଲାଣି। ଏଇଟା ହେଇଯାଇଛି, ମ୍ୟାଗିଟା ଚାଲିଛି। ଆଉ ମ୍ୟାଗି ଚାଲିଛି। ମ୍ୟାଗି ହେଇସାରୁ ଆଉ କଥା ହଉଛି। ଧରିକି ଶୋଇଛି ତା ସମ୍ପତ୍ତି। ଏଇ ଦେଖ, ତା ସମ୍ପତ୍ତିକୁ ଧରିକି ଶୋଇଛି। କି ହସ! ଆଉ ମ୍ୟାଗି ହେଇଗଲା ବୋଧେ, ସିଝା ହେଇଗଲା। ସେଟାକୁ ଅବିକା ପାଣି ନିଗିଡ଼ା ହଉଛି। ଲାଇନ୍ ପଳେଇଛି, ଲାଇନ୍। ଆଉ କଡ଼େଇ ଖାଲି ବସିଛି। ମ୍ୟାଗିଟା ପକାଯିବ ଅବିକା। ଗୋଟେ ମସଲା ମୁଁ ରଖିଦେବି, ତାପରେ ଅବିକା ମ୍ୟାଗି ପଡୁ। ତେଲ ପଡ଼ିସାରିଲାଣି, ତେଲ ପଡ଼ିସାରିଲାଣି, କିନ୍ତୁ ଅବିକା ଲାଇନ୍ ନାହିଁ, ଦେଖାଉନି। ଅବିକା କଣ ପଡ଼ିବ? କଣ ପଡ଼ିଲା ଏଟା? ଫୁଟ ଜିରା ପଇଲା। ଦେଖିବ, ଜିରା ପଡ଼ିଗଲା। ଆଉ ମ୍ୟାଗି କେତେବେଳେ ପଡ଼ିବ? ହେଇଯାଇନି? ସେଟା ପରେ ପଡ଼ିବ। ମା ପୁରା ଝାଳ ଝାଳ ହେଇଗଲାଣି। ଅବିକା ଇଏ ପଡ଼ିବ। ଅବିକା ଏଥିରେ ପଡ଼ିବ ପିଆଜ, ଟମାଟୋ ଆଉ ଗୋଲ ଗୋଲ ଅଣ୍ଡା। ହ୍ୟାଲୋ, ଗଡ଼ିକି ପଳେଇଲାଣି ଇଆଡ଼େ। ଗଡୁଛି ଦେଖ, ଗଡ଼ିକି ପଳେଇଲାଣି। ପଡ଼ିଗଲା ଟମାଟୋ, ପିଆଜ ପଡ଼ିଗଲା ତେଲରେ। ଆଉ ଏଟାକୁ ଏବେ ଟିକେ ଭଜା ଯାଉଛି। ତ ଭଜା ଯାଉଛି ଏଟାକୁ ଟିକେ। ଟମାଟୋ ଆଉ ପିଆଜ, ପାସ୍ତା ଯେତିକି ଟମାଟୋ ଥିଲା ସେଟା ବି ସବୁ ପକେଇଦେଲା ମାମା। ଆଉ ଅବିକା ହଳଦୀ ଗୁଣ୍ଡ ପକେଇବ। ହଳଦୀ ଗୁଣ୍ଡ ବି ପକେଇଦେଲା। ଆଉ ଏବେ କଣ କରୁଛି? ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ହଁ ତ ଏବେ ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପକେଇଦେଲା। ଆଉ ଟିକେ ଲଙ୍କାଗୁଣ୍ଡ ପକେଇଦେଲା। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଲାଇନ୍ ନାହିଁ, ପୁରା ଗରମ ହଉଛି। ଆଉ ଏବେ ଲୁଣ ବି ପକେଇଦେଲା। ତାପରେ ଆଉ ଟିକେ ଲୁଣ ପକେଇଦେଲା। ଲୁଣ ଟିକେ ପକେଇଦେଲା ତା ପରିମାଣରେ। ଆଉ ମୁଁ ଏଇଠି ଧରିକି କ୍ୟାମେରା ଧରିକି ଆପଣଙ୍କ ସହିତ ଭିଡ଼ିଓ କରୁଛି।
ବୋଉ କାଇଁ ଥୋଇଦେଇ ତା ମୁଣ୍ଡ ଉପରେ ଶୋଇଲା ଲାଇନ।
ଆଉ ଇଏ ବୋଉ ତାର ଦେଖିଥିବ ଶୋଇ ପଡ଼ିଲାଣି। ଖାଇବାକୁ ଦିଆହେଲା, ଦିନରେ ଶୋଇଥିଲା, ପୁଣି ଶୋଇଲା। ଖାଇବା ଧରିକି ଶୋଇଛି। ଆଉ ପୁଣି ସେଟା ସବୁ ଜରା ହେଲା। ଆଉ କେମିତି ତାକୁ କରାଯାଉଛି। ତ ମାମା ଅବିକା ଅଣ୍ଡା ଅବିକା ପକେଇବ। ତ ଅଣ୍ଡାଟାକୁ ଏଠି ବାଡ଼େଇ ଦେଲା ତଳେ ଟିକେ ଟିକେ ଜଷ୍ଟ ପଟେଇକି। ତ ଅବିକା ପକେଇ ଦେଇଥିଲା ଗୋଟେ ଅଣ୍ଡା। ତାପରେ ଏଇଟା ଟିକେ
ନେଇକି ପକେଇବା ପୂର୍ବରୁ ନେଇକି ଡଷ୍ଟବିନରେ ପକେଇଦେବ ସେଇଟା। ତାପରେ ନେଇକି ଆର ଅଣ୍ଡାଟା ଫଟେଇବ। ଏଇ ଦେଖ, ତାପରେ ଏଇଟା ଫଟେଇକି ଏଇଠି ପକେଇଦେଲା। ତ ଏଇଟା ପକେଇ ସାରିଲା ପରେ ତାପରେ ଏବେ ଡାଇରେକ୍ଟ କ'ଣ ହେବ ନା, ଏବେ ସେଟାକୁ ନେଇକି ଟିକେ ଡଷ୍ଟବିନରେ ସିଏ ପକେଇଦେଲା। ଆଉ ଏବେ ଆସିକି ତାପରେ ମୁଁ ଟିକେ କ'ଣ କଲି ନା, ପିଠା ଟିକେ ଭାବୁଥିଲି। ତାପରେ ମୁଁ ଜାଣିପାରିଲିନି, ମୁଁ ଭାବିଲି ଇପି। ମୁଁ ଟୋଟାଲ୍ ସତ କଥା କହିଦେଉଛି, ମୁଁ ଟୋଟାଲ୍ କରେ ନା। ମୁଁ ଭାବିଲି ଏଇଟା କ'ଣ ଅଣ୍ଡାଟା ଇଏ ହେଇଯିବ, ତା ସାଇଡ଼୍ରେ ଯେଉଁ ଅଣ୍ଡା ପାଣି ଯେଉଁ ଇଏ ଗୁଡ଼ା ସେଇଟା ବୋଧେ ଇଏ ହେଇଯିବ, ସେ ମୁଁ କଲିନି। ତାପରେ ମାମା ଆସିକି ତାକୁ ଘାଣ୍ଟି ଦେଲା। ଘାଣ୍ଟି ଦେଲା ଯେମିତି ସେଇଟା ଟିକେ ଟିକେ ଇଏ ହେଇକି ଭୁଜିଆ ହେଇଯିବ। ତ ଦେଖିପାରୁଥିବେ ଆପଣମାନେ, ଭୁଜିଆ ହେଇ ଚାଲିଛି। ଆଉ ଏପଟେ କିଛି ଅଛି, ଯେଉଁ ଭେଦେଇ ଯେଉଁ ଥିଲା, ସିଝା କରିକି ଇପି ଥିଲା, ସେଟା ଆଣିକି ଆପଣଙ୍କୁ ଦେଖାଉଛି। କାହିଁକିନା ଲାଇନ୍ ପଳେଇଛି, ଅନ୍ଧାର, ଯେଉଁ ଚାର୍ଜ ବଲ୍ ଆସିଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏଇଭଳିଆ ଅଛି। ମୁଁ ଟିକେ ସେଇଥିରୁ ଆଣିକି ଟିକେ ଭାବୁଛି ଟିକେ ଖାଇଦେବି। ତ ଖାଇଲି। ତ ଦେଖିପାରୁଥିବେ, ମୁଁ ଟିକେ ସେଇଥିରୁ ଆଣିକି ଖାଇଦେଲି। ଆଉ ଏବେ ମାମା ତାର ଅଣ୍ଡାଟାକୁ ପୁରା କରିସାରିଲାଣି ଭୁଜିଆ ପୁରା ମସଲା ଦେଇକି, ଆଉ ଖାଲି ତେଲ ଟିକେ ପକେଇବ, ଆଉ ଟିକେ ତେଲ। ତ ଏବେ ମାମା ଆଉ ଟିକେ ତେଲ ପକେଇଦେଲା, ଅଳ୍ପ ଟିକେ ଜଷ୍ଟ ପକେଇଲା। ତାପରେ କାରଣ ଆଗରୁ ଥରେ ପକେଇଥିଲା, ଏବେ ଟିକେ ଅଳ୍ପ ଜଷ୍ଟ ଖାଲି ଆଉ ଟିକେ ଇଏରେ ତେଲ ପକେଇଦେଲା। ଆଉ ତେଲଟା ବି ଏତେ ଖାଇବା ଭଲ ନୁହଁ, କାରଣ ଦେହ ପାଇଁ। କିନ୍ତୁ ମୁଁ ତ ସତ କଥା ବହୁତ ତେଲ ଜିନିଷ ଖାଉଛି, ମାନେ ଯେମିତିକି ସବୁ ଚାଉମିନ ଆଉ ଆମର ହେଉଛି ଏମିତି ସବୁ ମାନେ ଖାଉଛି। ଭେଜିଟେବୁଲ୍ ଏତେ ମୁଁ ଖାଉନି। ଆଉ ଏବେ ମସଲା ମାମା ଚିରିକି ପକେଇଲାଣି। ଆଉ ମସଲାଟା ହେଲା, ମୁଁ ଗୋଟେ ମସଲା ଭାବୁଛି ରଖିଦେବି। ତ ମୁଁ ଗୋଟେ ମସଲା ରଖିଦେବି ନୁହଁ, ମୁଁ ଆଗରୁ ରଖିଦେଇଛି। ଆଉ ଏବେ ମା ଆଉ ଗୋଟେ ମସଲା ବି ପକେଇଦେଲା। ତ ମସଲାଟା ସିଏ ପକଉଛି। ତାପରେ ମସଲା ପଡ଼ିଗଲାଣି। ତାପରେ ଟୋଟାଲ୍ ଚାରିଟା, ଏମିତି ଚାରିଟା ଇପି କରି। ତ ଏବେ ଆଣ୍ଟିକୁ ଟିକେ ପାଣି ନେଇ ଦେଇଦେବା, ଗୁଲୁ ଖାଉଛି। ତ ଚାଲ ପାଣି ଟିକେ ଦେଇଦେବା। ତ ଏଠି ଗୁଲୁ ତୁ ପାଣି ଦେଇ ଦେଇ ଆସିଲି। ଆଉ ମୋ ଆଈମା ଏଠି ଶୋଇଛି ବାଟରେ। ଆଉ ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି ଘର ବ୍ଲକଟା ଅନ୍ଧାର, ମାନେ ତଥାପି ଟିକେ ଚାର୍ଜ ଲାଇଟ୍ ଯେହେତୁ ସେଠୁ ଦେଖାଯାଉଛି ରୋଷେଇ ଘରେ। ଏଠି ମାମା ମ୍ୟାଗିଟାକୁ ପକେଇ ଦେଇଥିଲେ ଆଉ ପକେଇଥିଲା। ତାପରେ ମୁଁ ଏବେ ଦେଇକି ଆଇଲି ପାଣି। ଆପଣମାନେ ଦେଖିଥିବେ ମୁଁ ଗୁଲୁ ଖାଇବାକୁ। କିନ୍ତୁ ଏ ଦେଖନ୍ତୁ, ମ୍ୟାଗି ସିଝା ମ୍ୟାଗି ସବୁ ମା ଇଏ କରିଦେଇଛି। ସିଝା ପ୍ରୋସେସ୍ କଲେ ଆପଣମାନଙ୍କୁ ଟିକେ ସହଜ ହେବ ମ୍ୟାଗି କରିବାର। ଆଉ ଏମିତି କଲେ ବି ସହଜ, କିନ୍ତୁ ସିଝାରେ କ'ଣ କହିଲେ ଟିକେ ବେଶୀ ଟେଷ୍ଟି ଲାଗେ। ଆଉ ତ ମାମା ଏଠି ଇପି ବାଢ଼ିକି ଦେଲାଣି। ମାମା ପୁରା ଝାଳ ହେଇଯାଇଛି, କାରଣ ଲାଇନ୍ ପଳେଇଛି ଯେହେତୁ ଇଏ ପୁରା ଝାଳ ହେଇଯାଇଛି। ତ ଏଇ ତ ଗୁଲୁ ବି ଟିକେ ମ୍ୟାଗି ଖାଇବ। ତ ଗୁଲୁର ସେପଟ ପ୍ଲେଟ୍, ସିଏ ଛୋଟ ଛୁଆଟା କେତେ ବି ଖାଇବ। ତାପରେ ମୁଁ ଏଇ ଥାଳିରେ ମାମା ବାଢ଼ି ଦେଇଛି ଆଉ ମୁଁ ନେଇକି ଏବେ ଖାଇବି। ତ ମାମା ମୋତେ ମ୍ୟାଗି ଦେଇ ଦେଇଥିଲା ବାଢ଼ିକି, ଦେଖିଥିବେ। ଆଉ ଏବେ ମୁଁ ମ୍ୟାଗିଟା ନେଇକି ଯାଉଛି ଖାଇବି, ଏଇଠି ଖାଇବି। ତ ଅବିକା ଅନ୍ଧାରରେ ମୁଁ ବସି ମ୍ୟାଗି ଖାଉଛି। ଆଉ ଏଠି କ୍ୟାମେରା ଟିକେ ଉଲ୍ଟି ହେଇଗଲା, ମାନେ ଏପଟ ହାତରେ ଧରି ଦେଇଥିଲି ନା, ସେଥିପାଇଁ ଉଲ୍ଟି ହେଇଗଲା। ତ ଏବେ ଟିକେ ମ୍ୟାଗି ଖାଇଦେବା ଚାଲ। ଓଲଟା ଟିକେ ଜଷ୍ଟ ହେଇଗଲା କ୍ୟାମେରାଟା, ଦେଖିପାରୁଥିବେ। ମୁଁ ସେଥିପାଇଁ ଓଲଟା ଜଣା ପଡ଼ୁଛି। ଆଉ ଚାଲ ଟିକେ ମ୍ୟାଗି ଖାଇଦେବା। ମ୍ୟାଗି ଖାଇବା ତ ତଥାପି ଟେଷ୍ଟ ଭଲ ଲାଗୁଛି, ଭଲ ଲାଗୁଛି ମ୍ୟାଗିଟା। ତ ଚାଲନ୍ତୁ ମ୍ୟାଗି ଖାଇଦେବା ଚାଲନ୍ତୁ। ତ ମୁଁ ମ୍ୟାଗି ଖାଇସାରିଲି। ତ ହେ ଭାଇମାନେ, ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ବହୁତ ବଡ଼ ହେଇଗଲା। ତ ଲାଇକ୍ କରିଦିଅ ଭିଡ଼ିଓଟାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Bye bye.